ଭୁବନେଶ୍ୱର ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଯୋଜନା କରୁଛି। ହତ୍ୟା ଅଭିଯୁକ୍ତଙ୍କର ଘର ଭାଙ୍ଗିବ କମିଶନରେଟ୍ ପୋଲିସ। ଘର ଭାଙ୍ଗିବାକୁ ବିଏମସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ସରକାରୀ ଜାଗାରେ ଘର କରି ଏମାନେ ଅପରାଧ ଘଟାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଗତ 8 ତାରିଖରେ ସହଦେଵ ନାୟକଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବସ୍ତିରେ ରହି ନିଶା କାରବାର କରିବା ସହିତ ଅପରାଧ ମଧ୍ୟ ଘଟାଉଥିଲେ ଅଭିଯୁକ୍ତମାନେ। ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଯୋଜନା ପ୍ରସ୍ତୁତ କରିଛି। ହତ୍ୟା ଅଭିଯୁକ୍ତଙ୍କର ଘର ଭାଙ୍ଗିବା ପାଇଁ କମିଶନରେଟ୍ ପୋଲିସ ବିଏମସିକୁ ଚିଠି ଲେଖିଛି। ସରକାରୀ ଜାଗାରେ ଅଭିଯୁକ୍ତମାନେ ଘର କରି ରହିବା ସହିତ ସେଠାରେ ନିଶାଦ୍ରବ୍ୟ କାରବାର ଏବଂ ଅପରାଧ ମଧ୍ୟ ଘଟାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ, ଯେଉଁମାନେ ଅପରାଧ ଘଟାଇବେ ତା ସହିତ ବିଭିନ୍ନ କାର୍ଯ୍ୟ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହିବେ ତାଙ୍କ ଉପରେ ଜିରୋ ଟଲରାନ୍ସ ନୀତି ସ୍ୱରୂପ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନରେଟ୍ ପୋଲିସ ଆଉ କ'ଣ ନିଷ୍ପତ୍ତି ନେଇଛି, କେବେଠାରୁ ଏହା କାର୍ଯ୍ୟକାରୀ କରାଯିବ?
ନିଶ୍ଚିତ ଭାବରେ ଭୁବନେଶ୍ୱର ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସବୁ ଅଭିଯୁକ୍ତଙ୍କ ଘର ଭାଙ୍ଗିବ କମିଶନର ପୋଲିସ। ସେଥିପାଇଁ ବିଏମସି କୁ ଚିଠି ଲେଖିଛି। ବିଏମସି ଜରିଆରେ କମିଶନର ପୋଲିସ ଅଭିଯୁକ୍ତଙ୍କ ଘର ଭାଙ୍ଗିବ। ପୋଲିସ ଏଥିପାଇଁ ଘର ଭାଙ୍ଗିବ, ଯେହେତୁ ଯୋଉମାନେ ଗିରଫ ହୋଇଛନ୍ତି ସେମାନେ ଗୋଟିଏ ବସ୍ତି ରୁହନ୍ତି, କେଦାରପଲ୍ଲୀ ବସ୍ତିରେ ରୁହନ୍ତି। ବସ୍ତିରେ ରହି ବିଶେଷ କରି ସେମାନେ ନିଶା କାରବାର କରୁଥିଲେ, ବସ୍ତିରେ ରହି ସେମାନେ ଅପରାଧ ଘଟାଉଥିଲେ। ତେଣୁ ତାକୁ ଆଧାର କରି କମିଶନର ପୋଲିସ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଯୋଉମାନେ ସରକାରୀ ଜାଗାରେ ଘର କରି ରହୁଛନ୍ତି ଏବଂ ସେଠାରେ ସେମାନେ ଅପରାଧ ଦୁନିଆରେ ସାମିଲ ହେଉଛନ୍ତି, ସେମାନଙ୍କର ଘର ଭାଙ୍ଗିଦେବ, ଅର୍ଥାତ୍ ସରକାରୀ ଜାଗାରେ ସେମାନେ କୌଣସି ଘରେ ରହିପାରିବେ ନାହିଁ। ତେଣୁ ଇଏ ଗୋଟିଏ ପଦକ୍ଷେପ ନେଇଛି କମିଶନର ପୋଲିସ। ଯେହେତୁ ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ଯେଉଁ 5 ଜଣ ଗିରଫ ହୋଇଛନ୍ତି, ସମସ୍ତେ କେଦାରପଲ୍ଲୀ ବସ୍ତିରେ ରହୁଥିଲେ ଏବଂ ସମସ୍ତଙ୍କର କିଛି ନା କିଛି ବ୍ରାଉନ ସୁଗାର କାରବାର ଚାଲିଥିଲା। ଏହା ସହିତ ସେମାନେ ଯେହେତୁ ହତ୍ୟାକାଣ୍ଡରେ ସିଧାସଳଖ ସାମିଲ ଥିଲେ, ତେଣୁ ପୋଲିସ ଏଭଳି ଭାବରେ ଗୋଟିଏ କଠୋର ନିଷ୍ପତ୍ତି ନେଇଛି ଏବଂ 5 ଅଭିଯୁକ୍ତଙ୍କ ଘର ପୋଲିସ ଭାଙ୍ଗିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୋଉ 3 ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ କମିଶନର ପୋଲିସ।
ଯେତେବେଳେ ଦେଖିବା ଯେ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ ମଧ୍ୟ କରିଛି, ଏମାନଙ୍କ ବିରୋଧରେ କାର୍ଯ୍ୟ ମଧ୍ୟ ବା ଗୁରୁତର ଭାବରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଅଧିକରୁ ଅଧିକ ସଜା ଯେମିତି ଦିଆଯାଇପାରିବ, ତାପରେ କମିଶନର ମଧ୍ୟ ପୋଲିସ ଫୋକସ୍ କରୁଛି। ଆଉ ଗୋଟେ ପଟେ ତାଙ୍କର ଘର ଭାଙ୍ଗିବାକୁ ଯୋଜନା ମଧ୍ୟ କରାଯାଇଛି। କେତୋଟି ଘର ଚିହ୍ନଟ କରାଯାଇଛି ଅଭିଯୁକ୍ତମାନଙ୍କର, କେଉଁ ଅଞ୍ଚଳରେ ଏମାନେ ନିଶ୍ଚିତ ଭାବରେ କେଦାରପଲ୍ଲୀରେ ଘର କରିଥିଲେ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି ଦୀପକ?
ଦେଖନ୍ତୁ, ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ସେଥିମଧ୍ୟରୁ 4 ଜଣ ହଉଛନ୍ତି ଦୁଇଟି ଫ୍ୟାମିଲି, ଆଉ ଜଣ ହଉଛନ୍ତି ସେମାନଙ୍କର ଭଣଜା। ତେଣୁ ମୋଟାମୋଟି 3ଟି ପରିବାର, 3ଟି ଘର ରହିଛି। ତେଣୁ 3ଟି ଘରକୁ ପୋଲିସ ପ୍ରାଥମିକ ଅବସ୍ଥାରେ ଭାଙ୍ଗିବ। ସେଥିପାଇଁ ବିଏମସି କୁ ମଧ୍ୟ ପୋଲିସ ଅବଗତ କରିସାରିଛି, ଯେହେତୁ ବସ୍ତି ବିଏମସି ଅଣ୍ଡର ରହୁଛି, ତେଣୁ ବିଏମସି ଜରିଆରେ ସେ ବସ୍ତିର 3ଟି ଘରକୁ ପୋଲିସ ଭାଙ୍ଗିବା ପାଇଁ ଯୋଜନା କରିଛି। ଖୁବ ଶୀଘ୍ର ସେ 3ଟି ଘର ଭାଙ୍ଗିବ କମିଶନର ପୋଲିସ। ଆପଣ ମନେ ଥିବ, ଯେଉଁ ସମୟରେ ନିଶା କାରବାର ଚାଲିଥିଲା, ଯେଉଁମାନେ ନିଶା କାରବାରରେ ସାମିଲ ହଉଥିଲେ ସେମାନଙ୍କର ଘର ପୂର୍ବରୁ କମିଶନର ପୋଲିସ ଭାଙ୍ଗିଥିଲା। ଏବେ ଯେହେତୁ ଯେଉଁମାନେ ଅପରାଧ ଦୁନିଆରେ ସାମିଲ ହେଉଛନ୍ତି, ହତ୍ୟାକାଣ୍ଡ ଭଳି ବିଭିନ୍ନ ସଙ୍ଗୀନ ଦଫାରେ ଗିରଫ ହେଉଛନ୍ତି ଏବଂ ଯେଉଁମାନେ ସରକାରୀ ଜମିରେ ଘର କରି ରହୁଛନ୍ତି, ସେମାନଙ୍କ ଘରକୁ ବି ପୋଲିସ ଭାଙ୍ଗିବ। ତେଣୁ ଆଗାମୀ ଦିନରେ ପୋଲିସ ଗୋଟିଏ ମେସେଜ ଦଉଛି, ସରକାରୀ ଜାଗାରେ ଘର କରି ରହିବା କୌଣସି ଅପରାଧ ନୁହଁ, କିନ୍ତୁ ସରକାରୀ ଜାଗାରେ ଘର କରି ରହି ସେଠି ଅପରାଧ ଘଟାଇଲେ କିମ୍ବା ଅପରାଧ ଦୁନିଆରେ ସାମିଲ ରହିଲେ ପୋଲିସ ସେମାନଙ୍କ ଘରକୁ ଭାଙ୍ଗିବ, ସେମାନଙ୍କୁ ଭୁବନେଶ୍ୱରରୁ ବାହାର କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଅପରାଧୀ ଏବଂ ଅପରାଧ ଘଟାଉଥିବା ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ କମିଶନର ପୋଲିସର ଜିରୋ ଟଲରାନ୍ସ ନୀତି। ଭୁବନେଶ୍ୱର ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ରହିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଶନର ପୋଲିସ ଯୋଜନା କରିଛି। ଏମାନଙ୍କ ବିରୋଧରେ କମିଶନରେଟ୍ ପୋଲିସ ବିଏମସିକୁ ଚିଠି ଲେଖିଛି ଯେ ଏମାନଙ୍କର ଘର ଭଙ୍ଗାଯିବ। ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ନିଶା କାରବାରରେ ସମ୍ପୃକ୍ତ ରହୁଥିବା ଲୋକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବର୍ତ୍ତମାନ ଅପରାଧ ଏବଂ ନିଶା କାରବାରରେ ଜଡ଼ିତ ରହୁଥିବା ଉଭୟ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ କମିଶନରେଟ୍ ପୋଲିସ। ଆସନ୍ତୁ।